ଟି-ଟ୍ବଣ୍ଟି ବିଶ୍ୱକପ୍ର ସୁପର ଏଇଟ୍ରେ ବଡ଼ ବିପର୍ଯ୍ୟୟ। ହିଙ୍ଗସଟାଉନରେ ଏକ ରୋମାଞ୍ଚକର ମ୍ୟାଚ୍ରେ ଇତିହାସ ରଚିଛି ଆଫଗାନିସ୍ତାନ। ଅଷ୍ଟ୍ରେଲିଆକୁ 21 ରନ୍ରେ ହରାଇ ଦେଇଛି ଆଫଗାନିସ୍ତାନ। ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ ଆଫଗାନିସ୍ତାନ 148 ରନ୍ କରିଥିଲା। ତେବେ ଅଷ୍ଟ୍ରେଲିଆ ମାତ୍ର 127 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଏପରିକି ପୁରା 20 ଓଭର ମଧ୍ୟ ଖେଳିପାରିନଥିଲା। ଆଫଗାନିସ୍ତାନର ବିଜୟ ପଛରେ ଗୁଲବଦିନ ନାୟବଙ୍କ ବଡ଼ ଭୂମିକା ରହିଥିଲା। ଗୁଲବଦିନ 4 ଓଭରରେ ମାତ୍ର 20 ରନ୍ ଦେଇ 4 ୱିକେଟ୍ ଦଖଲ କରିଥିଲେ। ସେଭଳି ନବୀନ ନିଜ 4 ଓଭରରେ ଅଷ୍ଟ୍ରେଲିଆର 3 ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ ଗୁରବାଜ ମଧ୍ୟ 49 ବଲ୍ରେ 60 ରନ୍ କରି ଦଳ ପାଇଁ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ମ୍ୟାଚ୍ର ଫଳାଫଳ ଅଷ୍ଟ୍ରେଲିଆର ମନୋବଳ କମାଇ ଦେଇଥିବା ବେଳେ ଆସନ୍ତାକାଲି ଭାରତର ସହ ରହିଛି ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ସେମିଫାଇନାଲ ପହଞ୍ଚିବା ପାଇଁ ଅଷ୍ଟ୍ରେଲିଆକୁ ଟିମ୍ ଇଣ୍ଡିଆ ହରାଇବା ଜରୁରୀ ହୋଇଛି। ଟି-ଟ୍ବଣ୍ଟି ବିଶ୍ୱକପ୍ର ଏ ସୁପର ଏଇଟ୍ରେ ବଡ଼ ବିପର୍ଯ୍ୟୟ। ହିଙ୍ଗସଟାଉନରେ ଏକ ରୋମାଞ୍ଚକର ମ୍ୟାଚ୍ରେ ଇତିହାସ ରଚିଛି ଆଫଗାନିସ୍ତାନ। ଏଠି ଯେଭଳି ଭାବେ ଇତିହାସ ରଚିଛି ଏବଂ ଅଷ୍ଟ୍ରେଲିଆକୁ 21 ରନ୍ରେ ହରାଇ ଦେଇଛି ଆଫଗାନିସ୍ତାନ। ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ ଆଫଗାନିସ୍ତାନ 148 ରନ୍ କରିଥିଲା। ତେବେ ଅଷ୍ଟ୍ରେଲିଆ ମାତ୍ର 127 ରନ୍ରେ ହିଁ ଅଲଆଉଟ୍ ହୋଇଯାଇଥିଲା। ଏପରିକି ପୁରା 20 ଓଭର ମଧ୍ୟ ସେ ଖେଳିପାରିନଥିଲା। ଆଫଗାନିସ୍ତାନର ଏହି ବିଜୟ ପଛରେ ଗୁଲବଦିନ ନାୟକଙ୍କର ଭୂମିକା ରହିଥିଲା। ଗୁଲବଦିନ 4 ଓଭରରେ ମାତ୍ର 20 ରନ୍ ଦେଇ 4 ୱିକେଟ୍ ଦଖଲ କରିଥିଲେ। ସେଭଳି ନବୀନ ମଧ୍ୟ ନିଜ 4 ଓଭରରେ ଅଷ୍ଟ୍ରେଲିଆର 3 ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିନେଇଥିଲେ। ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ ଗୁରବାଜ ମଧ୍ୟ 49 ବଲ୍ରେ 60 ରନ୍ କରି ଦଳ ପାଇଁ ମହତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଆଉ ଏହି ମ୍ୟାଚ୍ର ଫଳାଫଳ ଅଷ୍ଟ୍ରେଲିଆର ମନୋବଳ କମାଇ ଦେଇଥିବା ଯାହା କୁହାଯାଉଛି, କାରଣ ଆସନ୍ତାକାଲି ଯେହେତୁ ରହିଛି ଭାରତ ସହିତ ମ୍ୟାଚ୍, ଗୁରୁତ୍ୱପୂର୍ଣ୍ଣ ଗୋଟେ ମୁକାବିଲା ରହିଛି, ସମସ୍ତଙ୍କର ନଜର ରହିଛି, କାରଣ ଏଠି ହିଁ ସେମିଫାଇନାଲରେ ପହଞ୍ଚିବା ପାଇଁ ଅଷ୍ଟ୍ରେଲିଆକୁ ଟିମ୍ ଇଣ୍ଡିଆ ହରାଇବା ଗୋଟେ ପ୍ରକାର ଜରୁରୀ ହୋଇପଡ଼ିଛି। ତେଣୁ ଇଏ ଆଜିର ଯେଉଁ ମ୍ୟାଚ୍ ଦେଖନ୍ତୁ, ଯେଭଳି ଭାବେ ବଡ଼ ବିପର୍ଯ୍ୟୟ ମ୍ୟାଚ୍ ଦେଖିବାକୁ ମିଳିଛି, କିନ୍ତୁ ଆଫଗାନିସ୍ତାନର ଯେଭଳି ଭାବେ ଏଠି ପ୍ରଦର୍ଶନ ରହିଥିଲା ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ରହିଛି। ଆଫଗାନିସ୍ତାନ ଅଷ୍ଟ୍ରେଲିଆକୁ ହରାଇ ଦେଇଛି ଏବଂ ଯେଭଳି ଭାବେ ଆପଣ ଦେଖୁଛନ୍ତି 149 ରନ୍ର ଟାର୍ଗେଟ ଦେଇଥିଲା, କିନ୍ତୁ 127 ରନ୍ରେ ହିଁ ଅଲଆଉଟ୍ ହୋଇଯାଇଥିଲା ଆଜିର ମ୍ୟାଚ୍ରେ ଅଷ୍ଟ୍ରେଲିଆ। ତେଣୁ ଅଷ୍ଟ୍ରେଲିଆର ପ୍ରଦର୍ଶନକୁ ନେଇ ଯଦି ଆମେ କହିବା, ଏଠି ଟିକେ ଅଷ୍ଟ୍ରେଲିଆର ମନୋବଳ ମଧ୍ୟ କମି ଯାଇଥିବା ଯାହା କୁହାଯାଉଛି। ଏବଂ ଆସନ୍ତାକାଲି ଯେହେତୁ ଭାରତ ସହିତ ରହିଛି ମ୍ୟାଚ୍, ତେଣୁ କିଭଳି ଭାବେ ମ୍ୟାଚ୍ ରହୁଛି, ପ୍ରଦର୍ଶନ ଅଷ୍ଟ୍ରେଲିଆର କିଭଳି ଭାବେ ରହୁଛି, ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହୁଛି। ତେଣୁ ଇଏ ଆଜିର ମ୍ୟାଚ୍କୁ ନେଇ ଯଦି କହିବା, ଇଏ ଟି-ଟ୍ୱେଣ୍ଟିର ବିଶ୍ୱକପ୍ର ସୁପର 8 ମ୍ୟାଚ୍ରେ ବଡ଼ ବିପର୍ଯ୍ୟୟ। ହିଙ୍ଗସଟାଉନରେ ଏ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଇତିହାସ ରଚିଛି ଆଫଗାନିସ୍ତାନ। 21 ରନ୍ରେ ଅଷ୍ଟ୍ରେଲିଆକୁ ହରାଇ ଦେଇଛି ଆଫଗାନିସ୍ତାନ, କାରଣ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ 6 ୱିକେଟ୍ ହରାଇ ଆଫଗାନିସ୍ତାନ 148 ରନ୍ କରିଥିଲା। ଅଷ୍ଟ୍ରେଲିଆ ମାତ୍ର 127 ରନ୍ ହିଁ ଏଠି ଦେଇଥିଲା, ଅଲଆଉଟ୍ ପୁରା ହୋଇଯାଇଥିଲେ ସମସ୍ତେ। ଏପରିକି ପୁରା 20 ଯେଉଁ ଓଭର ରହିଥିଲା ତାହା ମଧ୍ୟ ଏଠି ଖେଳି ପାରିନଥିଲା ଅଷ୍ଟ୍ରେଲିଆ। ଆଉ ଆଫଗାନିସ୍ତାନର ଯେଭଳି ଭାବେ ବିଜୟ ଏଠି ଦେଖିବାକୁ ମିଳିଛି, ଆଫଗାନିସ୍ତାନର ଯେଭଳି ଭାବେ ଏଠି ପ୍ରଦର୍ଶନ ଦେଖିବାକୁ ମିଳିଛି, ଏଠି ଏହା ପଛରେ ଗୁଲବଦିନ ନାୟକଙ୍କ ବଡ଼ ଭୂମିକା ମଧ୍ୟ ରହିଛି। ଗୁଲବଦିନ 4 ଓଭର ଏଠି ମାତ୍ର 20 ରନ୍ ଦେଇ 4ଟି ୱିକେଟ୍ ଦଖଲ କରିଥିଲେ। ସେଭଳି ନବୀନ ନିଜ 4 ଓଭରରେ ଅଷ୍ଟ୍ରେଲିଆର 3 ଜଣ ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ଗୋଟେ ପ୍ରକାର ଆଉଟ୍ କରିନେଇଥିଲେ। ତେଣୁ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ ଗୁରବାଜ ମଧ୍ୟ 49 ବଲ୍ରେ 60 ରନ୍ କରି ଦଳ ପାଇଁ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।